ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବାର ପରମ୍ପରା ରହିଛି। ବନ୍ଧନର ଏହି ପବିତ୍ର ଡୋର କେବଳ ଏକ ସୂତା ନୁହେଁ, ବରଂ ନିବିଡ଼ ସମ୍ପର୍କ ଏବଂ ସୁରକ୍ଷାର ପ୍ରତିଶ୍ରୁତି। ଶ୍ରୀମନ୍ଦିର ପରମ୍ପରା ସହ ମଧ୍ୟ ଏହି ରକ୍ଷାବନ୍ଧନର ସମ୍ପର୍କ ରହିଛି। ଦୁଇ ଭାଇ ବଳଭଦ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୁଇ ହସ୍ତରେ ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧିଥାନ୍ତି। ଶ୍ରୀବିଗ୍ରହମାନଙ୍କୁ ତିନି ଗୋଟି ଆଜ୍ଞାମାଳ, ଚାରିଖଣ୍ଡ ପାଟ ରାକ୍ଷୀ, ଗୁଆର ମାଳି ଲାଗି କରାଯାଏ। ରଙ୍ଗ ବେରଙ୍ଗ ବାସୁଙ୍ଗା ପାଟରେ ପାଟରା ବିଷୋୟୀ ସେବାୟତ ପ୍ରସ୍ତୁତ କରିଥାନ୍ତି ଚାରୋଟି ବୃହତାକାର ରାକ୍ଷୀ। ଆଜି ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କ ଜନ୍ମ ଉତ୍ସବ ପାଳନ କରାଯାଉଛି। ଗୋଟେ ପଟେ ବଳଭଦ୍ରଙ୍କ ଜନ୍ମ ଉତ୍ସବ, ଅନ୍ୟପଟେ ରାକ୍ଷୀ ବନ୍ଧନ ଯେଉଁ ପରମ୍ପରା ରହିଛି, ଏସବୁକୁ ନେଇ କିଭଳି ଭାବେ ରହୁଛି ଆଜିର ନୀତି ବା ବିଧି କ'ଣ ସବୁ ରହୁଛି ଜାଣିବା। ଚନ୍ଦ୍ରଶେଖର ପାତ୍ର ସିନିୟର ରିପୋର୍ଟର ରହୁଛନ୍ତି ପୁରୀର। ଚନ୍ଦ୍ରଶେଖର, କ'ଣ ସବୁ ରହିଛି ଆଜିର ଯଦି କହିବା ନୀତି କଥା କୁହନ୍ତୁ ବା ବିଧି ପରମ୍ପରା ସବୁ?
ପ୍ରିୟଙ୍କା, ପବିତ୍ର ବଳଭଦ୍ର ଜନ୍ମ ଏବଂ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣଙ୍କୁ ଏବଂ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକମାନଙ୍କୁ ଆମେ ସିଂହଦ୍ୱାର ସମ୍ମୁଖରୁ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ବଡ଼ ପବିତ୍ର ଦିନ ଆଜି। ଆଜି ହେଉଛି ଭାଇ ଭଉଣୀର ଯୋଉ ସ୍ନେହ, ପ୍ରେମ ଏବଂ ପ୍ରତିଶ୍ରୁତିର ପର୍ବ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଉଛି। ବିଶ୍ୱର ସର୍ବବୃହତ୍ତମ ରାକ୍ଷୀ ପରିଧାନ କରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପ୍ରଭୁ ବଳଭଦ୍ର। ଏବେ ରାକ୍ଷୀ ମଧ୍ୟ ଆସିକି ପହଞ୍ଚି ସାରିଛି, ଯୋଉ ରାକ୍ଷୀକି ମହାପ୍ରଭୁ ପରିଧାନ କରିବେ। ଯୋଉ ପାଟରା ବିଷୋୟୀ ସେବାୟତ ମାନେ ଅତି ନିଷ୍ଠାର ସହିତ ବାସୁଙ୍ଗା ପାଟରେ ଯୋଉ ରାକ୍ଷୀକି ପ୍ରସ୍ତୁତ କରିଛନ୍ତି, ସେ ରାକ୍ଷୀ ଏବେ ସିଂହଦ୍ୱାର ପାଖରେ ପହଞ୍ଚି ସାରିଛି ଏବଂ ଏ ରାକ୍ଷୀ ଏବେ ଯିବ ଶ୍ରୀମନ୍ଦିର ଭିତରକୁ ଏବଂ ଅତି ନିଷ୍ଠାର ସହିତ ରାକ୍ଷୀକି ପ୍ରସ୍ତୁତ କରାଯାଇଛି। ଆପଣ ଦେଖୁଛନ୍ତି, ଯିଏ ରହିଛନ୍ତି ପାଟରା ବିଷୋୟୀ ସେବାୟତ, ସେମାନେ ଏଇ ରାକ୍ଷୀକି ପ୍ରସ୍ତୁତ କରିଛନ୍ତି। ପାଖାପାଖି ଚାରୋଟି ରାକ୍ଷୀ ରହିଛି। ପ୍ରଭୁ ବଳଭଦ୍ରଙ୍କ ହାତରେ ଦୁଇଟି ରାକ୍ଷୀ ପିନ୍ଧାଯିବ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ ଦୁଇଟି ରାକ୍ଷୀ ପିନ୍ଧାଯିବ। ତା ସହିତ ଗୁଆ ମାଳା ମଧ୍ୟ ରହିଛି। ଆମ ସହିତ ଅଛନ୍ତି ପାଟରା ବିଷୋୟୀ ସେବାୟତ। ଆଜ୍ଞା, କିଭଳି ଏବେ ରାକ୍ଷୀ ପରିଧାନ କରିବେ ମହାପ୍ରଭୁ?
ମହାପ୍ରଭୁଙ୍କ ଚାରୋଟି ରାକ୍ଷୀ ସମ୍ପୂର୍ଣ୍ଣ ହେଇଛି। ଏ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରବେଶ କରୁଛି। ଟିକେ ସାଇଡ୍ ହେଇଯିବ, ସାଇଡ୍ ଟିକେ ଦେଇଦିଅ।
ସହିତ ଆପଣ ରାକ୍ଷୀକି ପ୍ରସ୍ତୁତ କରିଥିଲେ। ନିଶ୍ଚିତ ଭାବେ ଗୁରୁପ୍ରସାଦ ଅଛନ୍ତି। ଗୁରୁପ୍ରସାଦ ଅତି ନିଷ୍ଠାର ସହିତ ରାକ୍ଷୀ।
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି। ଆଜି ବଡ଼ ଠାକୁର ପରିଧାନ କରିବେ, ବହୁତ ଖୁସି ଲାଗୁଛି। ଏଇଟା 15 ଦିନ ଲାଗିଥିଲା କରିବାକୁ, ଆଉ ଆଜି ଏତେ ଇଏ ପରେ ଲାଗୁଛନ୍ତି, ବହୁତ ଖୁସି ଲାଗୁଛି।
ଭାବେ ଆପଣ ଦେଖୁଛନ୍ତି ପ୍ରିୟଙ୍କା, ଏଇ ସିଧାସଳଖ ଦୃଶ୍ୟ, ଯୋଉ ପାଟରା ବିଷୋୟୀ ସେବାୟତ ମାନେ ଅଛନ୍ତି, ପାଖାପାଖି 15 ଦିନ ଧରି ଏଇ ରାକ୍ଷୀକି ପ୍ରସ୍ତୁତ କରୁଥିଲେ ଏବଂ ଅତି ନିଷ୍ଠାର ସହିତ ରାକ୍ଷୀକି ପ୍ରସ୍ତୁତ କରାଯାଇଥିଲା। ତା ସହିତ ଚାରୋଟି ମାଳ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଯେତେବେଳେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେବ, ତା ପୂର୍ବରୁ ମହାପ୍ରଭୁ ଯେତେବେଳେ ବେଶ ହେବେ, ସେ ବେଶ ସମୟରେ ଏ ରାକ୍ଷୀକି ପରିଧାନ କରିବେ। ଭଉଣୀ ସୁଭଦ୍ରା ଭାଇଙ୍କ ହାତରେ ରାକ୍ଷୀକି ବାନ୍ଧିବେ। ସାରା ବିଶ୍ୱର ମଙ୍ଗଳ କାମନା କରିବା ସହିତ ସାରା ବିଶ୍ୱ କେମିତି ସୁଖ ଶାନ୍ତିରେ ରହିବ ସେ ନେଇ ମଧ୍ୟ ପ୍ରାର୍ଥନା କରିବେ। ଅନ୍ୟପଟେ ଆପଣ ଦେଖନ୍ତୁ, ଆଜି ମଧ୍ୟ ବଳଭଦ୍ର ଜନ୍ମନୀତି ପାଳନ କରାଯିବ। ମଧ୍ୟାହ୍ନ ପ୍ରଭୁ ସୁଦର୍ଶନ ଯେତେବେଳେ ବିଜେ କରିବେ ମାର୍କଣ୍ଡ ପୁଷ୍କରିଣୀ କି, ସେଠାରେ ମଧ୍ୟ ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା କରାଯିବ। ବଳଭଦ୍ର ଜନ୍ମ ଉତ୍ସବ ନୀତି ପାଳନ କରାଯିବ। ବିଷୋୟୀ ସେବାୟତ ମାନେ ଯେଉଁମାନେ ଅଛନ୍ତି, ବିଷୋୟୀ କୁମ୍ଭକାର ଯେଉଁମାନେ କୁମାର, ସେମାନେ ମାଟି ଦେବେ। ମାଟି ଦେଲା ପରେ ତାକୁ ମଧ୍ୟ ମାଟିରେ ପ୍ରସ୍ତୁତ କରାଯିବ। ବଳଭଦ୍ରଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯିବ। ସେଠାରେ ପୂଜାପଣ୍ଡା ସାମନ୍ତମାନେ ମଧ୍ୟ ବିଭିନ୍ନ ପ୍ରକାର ନୀତିକାନ୍ତି କରିବେ। ଏପଟେ ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିର ଭିତରକୁ ମଧ୍ୟ ଯାଉଛି ରାକ୍ଷୀ, ଯୋଉ ରାକ୍ଷୀକି ମହାପ୍ରଭୁ ପରିଧାନ କରିବେ। ତେଣୁ ଆମେ କହିପାରିବା ଯେ ଚାରୋଟି ରାକ୍ଷୀ ରହିଛି ଏବଂ ତା ଭିତରୁ ଯଦି କହିବା ବାଇଗଣୀ, ନୀଳ ଏବଂ ହଳଦିଆ, ନାଲି। ତେଣୁ ଏଇ ଚାରୋଟି ରାକ୍ଷୀକି ଯେତେବେଳେ ପରିଧାନ କରିବେ ମହାପ୍ରଭୁ, ସେତେବେଳେ ଅତି ଆକର୍ଷଣୀୟ ଦେଖାଯିବ।
ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ମହାପ୍ରସାଦ ସେବନ କରିବା ପାଇଁ ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଯେ ସାରା ଜଗତର କେମିତି ମଙ୍ଗଳ ହବ, ସେ ମଙ୍ଗଳ କାମନା ନେଇ ଆଜି ଅଗଣିତ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆପଣ ଦେଖୁଛନ୍ତି 22 ପାହାଚରେ ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ଯେ ଯୋଉ ରାକ୍ଷୀ ରହିଛି, ପାଟରା ବିଷୋୟୀ ସେବାୟତ ମାନେ ସେ ରାକ୍ଷୀକି ନେଇକି ଯାଉଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଆମେ କହିପାରିବା ଯେ ଭକ୍ତଙ୍କର ଯେହେତୁ
ସେ ରାକ୍ଷୀକି ନେଇକି ଯାଉଛନ୍ତି ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଆମେ କହିପାରିବା ଯେ ଭକ୍ତଙ୍କର ଯେହେତୁ ଅହେତୁକ ଭିଡ଼ ରହିଛି, ସେଥିପାଇଁକା ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପଟେ ଦେଖୁଛନ୍ତି, ଭକ୍ତମାନେ ଦର୍ଶନ ସାରି ମଧ୍ୟ ଫେରୁଛନ୍ତି। ଆମେ କିଛି ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ଭକ୍ତମାନେ କେତେ ଉତ୍ସାହିତ ଅଛନ୍ତି, କେତେ ଆନନ୍ଦିତ ଅଛନ୍ତି। ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା ଯେ ବାସ୍ତବରେ ସେମାନେ କେତେ ଖୁସି ଅଛନ୍ତି ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ। ଏପଟେ ପ୍ରିୟଙ୍କା, ଆପଣ ଦେଖୁଛନ୍ତି ଯେହେତୁ ପ୍ରବଳ ଭିଡ଼ ରହିଛି, ଏପଟେ ଝୁଲଣ ଉତ୍ସବ ମଧ୍ୟ ଚାଲିଛି। ମ୍ୟାଡାମ, आज राखी पूर्णिमा है तो कैसा लग रहा है आपको?
मैं यहाँ पे पहली बार आई हूँ बैंगलोर से।
देखना है, दर्शन देखना है हमको।
रक्षाबंधन है आज, तो भाई के हाथ में जो राखी बांधते हैं।
मेरा कोई भाई नहीं है, सिर्फ बहन है।
तो ये तो महाप्रभु भी सबके भाई है ना?
हाँ, अच्छा है।
प्रार्थना करेंगे उनको?
सबको अच्छे रखना, बस गुड हेल्थ एंड वेल्थ देना।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଯେ ଭାଇ ନଥିଲେ ମଧ୍ୟ ଆମେ ଟିକେ ଭକ୍ତ ଅଛନ୍ତି, ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆସିଛନ୍ତି ଦର୍ଶନ ପାଇଁ, କଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କଣ ପ୍ରାର୍ଥନା କରିବେ ମହାପ୍ରଭୁଙ୍କୁ?
ଭଗବାନଙ୍କୁ ପ୍ରାର୍ଥନା କରିବି ସବୁ ଭାଇମାନଙ୍କୁ ଭଲରେ ରଖନ୍ତୁ।
ଆପଣ ରାକ୍ଷୀ ବାନ୍ଧିଛନ୍ତି ଭାଇ ହାତରେ?
ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଏ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ଯୋଉ ଭକ୍ତମାନେ ତାଙ୍କୁ ଟିକେ ପଚାରିବେ। ମା, ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆସିଛନ୍ତି ଶ୍ରୀମନ୍ଦିରକୁ, ମନରେ କେତେ ଉତ୍ସାହ ରହିଛି?
ବହୁତ ଉତ୍ସାହ ରହିଛି, ବହୁତ।
ରାକ୍ଷୀ ପୂର୍ଣ୍ଣିମା ଆମର ଯୋଉ ପରମ୍ପରା ରହିଛି, ଭାଇ ହାତରେ ରାକ୍ଷୀ ବାନ୍ଧିବା, ଆପଣ ମଧ୍ୟ ରାକ୍ଷୀ ମଧ୍ୟ ବାନ୍ଧିଥିବେ?
ହଁ। ହଁ। ହଁ।
କାମନା କରନ୍ତି ସବୁବେଳେ?
ମାନେ ସବୁ ଏଇ ମହାପ୍ରଭୁ ଜଗନ୍ନାଥ ଘଣ୍ଟ ଗୋଡେଇକି ରଖିଥାନ୍ତୁ, ସବୁ ଦୁଃଖ ସୁଖରେ ସାହା ଦିଅନ୍ତୁ, ସେ ଆମର କାମନା।
ନିଶ୍ଚିତ ଭାବେ ମା, ଆପଣ କଣ କହିବେ, ଯେତେବେଳେ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି ସେତେବେଳେ ଗୋଟିଏ ପ୍ରାର୍ଥନା କରିଥାନ୍ତି ଯେ ଆମେ କେମିତି ସୁରକ୍ଷା ଆମକୁ ଦିଆଯିବ, ଆମେ କେମିତି ସୁରକ୍ଷିତ ରହିବା। ସେପରି ଭଉଣୀ ସୁଭଦ୍ରା ମଧ୍ୟ ପ୍ରଭୁ ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଏସବୁ ପରମ୍ପରା
ସୌଭାଗ୍ୟ, ଏଇଟା ସୌଭାଗ୍ୟ। ଆମେ ଆସିଛୁ ସମ୍ବଲପୁରରୁ, ଆମେ ପ୍ରତ୍ୟେକ ବର୍ଷ ଆସୁ ଏଇ ରାକ୍ଷୀ ପୂର୍ଣ୍ଣିମାରେ। ସେଟା ଗୋଟେ ବହୁତ ସୌଭାଗ୍ୟ ଜିନିଷ ରାକ୍ଷୀ ପୂର୍ଣ୍ଣିମାରେ ଆସିବାଟା, ବଳଭଦ୍ରଙ୍କ ଜନ୍ମଦିନ, ସେଟା ବହୁତ ବହୁତ ଖୁସି।
ଖୁସି ଲାଗେ?
ଆମେ ପ୍ରତ୍ୟେକ ପର୍ବରେ ଆସୁଛୁ, ମାସକୁ ଥରେ ନିଶ୍ଚୟ ପ୍ରତ୍ୟେକ ପର୍ବରେ ଆମେ ଆସୁଛୁ ସ୍ୱାମୀ ସ୍ତ୍ରୀ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପ୍ରିୟଙ୍କା।
ଶ୍ରୀକ୍ଷେତ୍ରରେ ଯେଭଳି ଭାବେ ବିଭିନ୍ନ ପର୍ବପର୍ବାଣୀରେ ଭିଡ଼ ଲାଗି ରହିଥାଏ ଏବଂ ଆଜି ଯେତେବେଳେ କି ରାକ୍ଷୀ ପୂର୍ଣ୍ଣିମା ମଧ୍ୟ କିଭଳି ରହିଛି ଭିଡ଼ ଏବଂ କ'ଣ ସବୁ ବିଧି ରହିଛି ଆଜିର, ସେ ସବୁକୁ ନୀତି ନିୟମ, ସେ ସବୁକୁ ନେଇ ଅଧିକ ସୂଚନା ଦେଉଥିଲେ ଚନ୍ଦ୍ରଶେଖର। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀର ସିନିୟର ରିପୋର୍ଟର ରହିଥିଲେ ଚନ୍ଦ୍ରଶେଖର ପାତ୍ର, ସିଧାସଳଖ ଦୃଶ୍ୟ ଦେଖିବା ସହିତ ଅଧିକ ସୂଚନା ଦେଉଥିଲେ।